ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଟିଆରଓ 24 ନ୍ୟୁଜ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ଆଜିର ଖବର ଉପରେ।
14 ଏପ୍ରିଲ 2026 ସକାଳ 9ଟା 30 ମିନିଟ୍ ସମୟରେ ଏନଟିପିସି ଦର୍ଲିପାଲି ସୁପର ଥର୍ମାଲ ପାୱାର ଷ୍ଟେସନର ଅଗ୍ନିଶମ କେନ୍ଦ୍ରରେ ଅଗ୍ନିଶମ ସେବା ସପ୍ତାହ 2026 ଉଦ୍ଘାଟନ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମହାପ୍ରବନ୍ଧକ ରବୀନ୍ଦର ଶର୍ମାଙ୍କ ଅଧ୍ୟକ୍ଷତାରେ ମୁଖ୍ୟ ଅତିଥି ଭାବେ ଏନଟିପିସି ଦର୍ଲିପାଲି ପ୍ରକଳ୍ପ ମୁଖ୍ୟ ଫୈଜ ତୟାବ ଯୋଗଦାନ କରିଥିବା ବେଳେ ସମ୍ମାନିତ ଅତିଥି ଭାବେ CRSF deputy commandant L Mohanty, HR DGM Shrimati Subarna Ray, HR DGM Shrimati Sangeeta Baksala ଏବଂ ଅଗ୍ନିଶମ ସହାୟକ କମାଣ୍ଡାଣ୍ଟ ଧର୍ମେନ୍ଦ୍ର ସିଂ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମରେ ଏନଟିପିସି ଅଧିକାରୀମାନଙ୍କ ସହିତ ସିଆଇଏସ୍ଏଫ୍ ସୁରକ୍ଷା ଏବଂ ଅଗ୍ନିଶମ ୱିଙ୍ଗ କର୍ମଚାରୀମାନେ ମଧ୍ୟ ଉପସ୍ଥିତ ଥିଲେ। ସମାରୋହ ସମୟରେ ସମସ୍ତ ଶହୀଦମାନଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯିବା ସହିତ ସମସ୍ତ ଉପସ୍ଥିତ ଲୋକମାନଙ୍କୁ ଅଗ୍ନି ନିବାରଣ ଶପଥ ପାଠ କରାଯାଇଥିଲା। ମୁଖ୍ୟ ଅତିଥି ଶ୍ରୀ ଫୈଜ ତୟାବଙ୍କ ବକ୍ତବ୍ୟରେ ସମାଜ ଏବଂ ଶିଳ୍ପରେ ଅଗ୍ନି ନିବାରଣ ପଦକ୍ଷେପ ଗୁରୁତ୍ୱ ଉପରେ ଆଲୋକପାତ କରି ସମାବେଶକୁ ସମ୍ବୋଧିତ କରିଥିଲେ। ସେ ଅଗ୍ନି ନିରାପତ୍ତା ଏବଂ ଗୃହ ସୁରକ୍ଷା ଅଭ୍ୟାସ ଉପରେ ବ୍ୟାନର ଏବଂ ପୁସ୍ତିକା ମଧ୍ୟ ଉନ୍ମୋଚନ କରିଥିଲେ। କାର୍ଯ୍ୟକ୍ରମଟି ଅଗ୍ନିଶମ ଇନ୍ସପେକ୍ଟର ନୀରଜ କୁମାରଙ୍କ ଦ୍ୱାରା ସଂଯୋଜନା କରାଯାଇଥିବା ବେଳେ ଅଗ୍ନିଶମ ସହାୟକ କମାଣ୍ଡାଣ୍ଟ ଧର୍ମେନ୍ଦ୍ର ସିଂ ସପ୍ତାହ ପାଇଁ ଯୋଜନା କରାଯାଇଥିବା ବିଭିନ୍ନ ଅଗ୍ନି ନିରାପତ୍ତା ସଚେତନତା କାର୍ଯ୍ୟକଳାପ ବିଷୟରେ ଉପସ୍ଥିତ ଲୋକମାନଙ୍କୁ ସୂଚନା ଦେଇଥିଲେ। ସୁନ୍ଦରଗଡ଼ରୁ ସୁଶାନ୍ତ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24।